ପଞ୍ଚାୟତ ସମିତି ସାଧାରଣ ବୈଠକକୁ ବର୍ଜନ କଲେ ଜନପ୍ରତିନିଧି। କୋରମ୍ ଅଭାବରୁ ବାତିଲ ହେଲା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସପ୍ତମ ଅଧିବେଶନ। ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ସହିତ ରାଜନୈତିକ ଚାପରେ ବାରମ୍ବାର ପ୍ରକଳ୍ପ ଲିଷ୍ଟ ପରିବର୍ତ୍ତନକୁ ବିରୋଧ କରି ଏଭଳି ପଦକ୍ଷେପ ନେଇଛନ୍ତି ଜନପ୍ରତିନିଧି। ପଲ୍ଲୀସଭା, ଗ୍ରାମସଭାରେ ନିଆଯାଇଥିବା ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇ ପାଞ୍ଚବଧିଆ ଖସଡ଼ା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ଅସନ୍ତୁଷ୍ଟ ଜନପ୍ରତିନିଧି। ଗତକାଲି ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶାର ପାଞ୍ଚବର୍ଷିଆ ପ୍ରକଳ୍ପ ଯୋଜନାର ସ୍ଥିରୀକରଣ କରାଯାଇଥାନ୍ତା। ମାତ୍ର ଏଥିରେ ସମିତି ସଭ୍ୟ, ସରପଞ୍ଚ ଯୋଗ ନ ଦେବାରୁ ଏହାର କାର୍ଯ୍ୟକାରିତା କିଭଳି ହେବ ସେ ନେଇ ଆଶଙ୍କା ଉପୁଜିଛି।
ସମିତିରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଦିଆଯାଇଥିଲା, ସେ ପ୍ରୋଜେକ୍ଟର ସବୁ ନାଁ ଚେଞ୍ଜ କରାଯାଇଛି। ଯେଉଁଠି ହକ୍ କାମ ଦରକାର ସେଠି କାମ ନ କରି ପ୍ରାୟ ମିଟିଂରେ ଯେତିକି ପ୍ରୋଜେକ୍ଟ ନାଁ ଦିଆହେଉଛି, ତା ପର ଫେଜ୍ ଯିବା 5-7 ଦିନରେ ଚେଞ୍ଜ କରାଯାଉଛି। ସେଠି ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ହେବା ସହିତ ଆମର ଆଲୋଚନା ହେଲା। ଆଲୋଚନା ମାଧ୍ୟମରେ କରାହେଲା ଆଜିର ମିଟିଂ କେମିତି ବନ୍ଦ କରାଯିବା ପାଇଁ। ଯେହେତୁ ଆମେ 5-7 7 ହଜାର ଭୋଟ ପାଇ ଲୋକ ପ୍ରତିନିଧି ହେଇଛୁ ଲୋକଙ୍କ କାମ କରିବା ପାଇଁ, ଲୋକଙ୍କ କାମ ଯଦି ଠିକ୍ ସମୟରେ ନ କରିପାରିବୁ, ତାହେଲେ ଆସିକି ଲାଭ କ'ଣ?
ସରପଞ୍ଚ ଯାହା କହିବ, ସେ 5000 ଲୋକଙ୍କ କଥା କହିବ। ଯେହେତୁ କୌଣସି କଥା ସରପଞ୍ଚମାନେ କେଉଁ ଭୋଟରର କୌଣସି ଯାହା ପ୍ରତିଶ୍ରୁତି କି ଯାହା ଭୋଟରମାନେ କୁହନ୍ତି, ଆସିକିରି ଜନସାଧାରଣ କୁହନ୍ତି, ତା'ର କୌଣସି ଫୁଲଫିଲ୍ କରିପାରୁନାହାନ୍ତି। ତେଣୁ ତାଙ୍କର ମନଟା ଏତେ ଦୁଃଖିତ। ତେଣୁ ଆଜି ଯେଉଁ ଆମର ଥିଲା ଆୟୋଜନ ସମିତିରେ, ସେଇଟାକୁ ସେମାନେ ଆଲୋଚନା କଲେ। ସଂଘ ଯାହା ନିଷ୍ପତ୍ତି ନେଲା, ସେଇଟା ହିଁ ଆମେ କାର୍ଯ୍ୟରେ ଲଗେଇଲୁ।
ଖାଲି ସମିତି ସଭ୍ୟ ନୁହଁ, ସମିତି ସଭ୍ୟ ସାଙ୍ଗରେ ଆମେ ସରପଞ୍ଚ ବି ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆମେ ଏହାକୁ ବର୍ଜନ କରିଛୁ, କାରଣ ଆମେ ସାଧାରଣ ଲୋକ ପ୍ରତିନିଧି। ଲୋକଙ୍କର କାର୍ଯ୍ୟ କରିବା ହେଉଛି ଆମ କର୍ତ୍ତବ୍ୟ। କିନ୍ତୁ ଆମେ ଯେଉଁ ସବୁ କାର୍ଯ୍ୟ ଦେଉଛୁ ଆଣିକିରି, ତାହା ଆମ ଦ୍ୱାରା କରାଯାଉନି। ଏଠି ପ୍ରଶାସନ ଆମକୁ ଅବହେଳା କରୁଛନ୍ତି, ଆମର କୌଣସି କଥା ଶୁଣୁନାହାନ୍ତି, ଲୋକଙ୍କର କାର୍ଯ୍ୟ ବି ଠିକ୍ସେ ହୋଇପାରୁନି। ସେଥିପାଇଁ ଆଜି ସମସ୍ତେ ମିଶିକି ଏହାକୁ ବର୍ଜନ କରୁଛୁ।